ପଶ୍ଚିମବଙ୍ଗରେ ବିଦ୍ରୋହ କରିଥିବା ଟିଏମସି ସାଂସଦଙ୍କ ମଧ୍ୟରେ ରୋଚକ ମୋଡ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗ ରାଜନୀତିରେ ଏକ ନୂତନ ଘଟଣାକ୍ରମ ଦେଖାଦେଇଛି। ବିଦ୍ରୋହୀ ତୃଣମୂଳ କଂଗ୍ରେସ ସାଂସଦଙ୍କ ଗୋଷ୍ଠୀ ଏବଂ National Citizen Party of India ମଧ୍ୟରେ ପ୍ରସ୍ତାବିତ ମିଶ୍ରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏନେଇ ସସ୍ପେନ୍ସ ଜାରି ରହିଛି। ନେତାମାନଙ୍କ ଭିନ୍ନ ଭିନ୍ନ ମନ୍ତବ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ବିଦ୍ରୋହୀ ସାଂସଦମାନେ ମିଶ୍ରଣକୁ ପ୍ରାୟ ନିଶ୍ଚିତ ବୋଲି ମନେ କରୁଥିବା ବେଳେ ଅନେକ ବରିଷ୍ଠ ଏନ୍ସିପିଆଇ ନେତା କହିଛନ୍ତି ଯେ ସେମାନେ ମିଶ୍ରଣ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ସୂଚନା ପାଇନାହାନ୍ତି। ବିଦ୍ରୋହୀ ଗୋଷ୍ଠୀର ନେତୃତ୍ୱ ନେଉଥିବା ଟିଏମସି ସାଂସଦ କାକୋଲି ଘୋଷ ଦସ୍ତିଦାର ଏକ ଗଣମାଧ୍ୟମ ସାକ୍ଷାତକାରରେ ଦାବି କରିଛନ୍ତି ଯେ ଜ୍ୟୋତିପ୍ରକାଶ ଚାଟାର୍ଜୀଙ୍କୁ ଏନ୍ସିପିଆଇର ନୂତନ ସଭାପତି ନିଯୁକ୍ତ କରାଯାଇଛି। ତେବେ ଅନେକ ଦଳୀୟ ପଦାଧିକାରୀ ଏ ଦାବିରେ ଆଶ୍ଚର୍ଯ୍ୟ ପ୍ରକଟ କରି କହିଛନ୍ତି ଯେ ସେମାନେ ମିଶ୍ରଣ ପ୍ରକ୍ରିୟା ବିଷୟରେ ଅଜ୍ଞ ଏବଂ ନୂତନ ସଭାପତିଙ୍କ ନିଯୁକ୍ତି ସମ୍ପର୍କରେ କୌଣସି ବିଜ୍ଞପ୍ତି ପାଇନାହାନ୍ତି। କାକୋଲି ଘୋଷ କହିଛନ୍ତି ଯେ ତାଙ୍କ ଗୋଷ୍ଠୀ ଯେଉଁ ରାଜନୈତିକ ଦଳ ସହିତ ମିଶ୍ରଣ କରିବାକୁ ଚାହୁଁଛି, ସେମାନେ ପ୍ରସ୍ତାବକୁ ସକାରାତ୍ମକ ଭାବରେ ଗ୍ରହଣ କରିଛନ୍ତି। ସେ ଏହା ମଧ୍ୟ ସୂଚାଇ ଦେଇଛନ୍ତି ଯେ ଏହି ଗୋଷ୍ଠୀ ଭବିଷ୍ୟତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନେତୃତ୍ୱାଧୀନ ଏନ୍ଡିଏ ସହିତ କାମ କରିପାରେ।